ଖାମନେଇଙ୍କ ମୃ-ତ୍ୟୁ ପରେ ହଠାତ୍ ନିଖୋଜ ହେଲେ ନେତାନ୍ୟାହୁ। 7 ଦିନ ହେବ ମିଳୁନି କୌଣସି ବି ପତ୍ତା। ଇରାନର ମିସାଇଲ ମାଡ଼ରେ ମରିଗଲେ କି ଇସ୍ରାଏଲର ମୁଖ୍ୟ ନେତା ନେତାନ୍ୟାହୁ? ସୋସିଆଲ ମିଡିଆରେ ବଢିଲା ଚର୍ଚ୍ଚା। ଇରାନବାସୀଙ୍କ ମନରେ ଖୁସିର ଲହରୀ। ହଁ ଆଜ୍ଞା, ଇରାନ ଇସ୍ରାଏଲ ଆମେରିକାର ଘମାଘୋଟ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ବଡ଼ ଖବର, ଯାହାର ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋର ଧରିଛି। ଇରାନକୁ ଆମେରିକା ଓ ଇସ୍ରାଏଲ ଉଭୟ ମିଶି ଆକ୍ରମଣ କରିଥିବା ବେଳେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ଘଟିଥିଲା, ଯାହାର ପ୍ରତିଶୋଧ ନେଇଛି ଏବେ ଇରାନ, ଯେଉଁଥିରେ ଇସ୍ରାଏଲର ମୁଖ୍ୟ ନେତା ନେତାନ୍ୟାହୁଙ୍କର ଏବେ କୌଣସି ବି ପତ୍ତା ମିଳୁନି। ଭୟଙ୍କର ଯୁଦ୍ଧ ଭିତରେ ରକ୍ତମୁଖା ସାଜିଛି ଇରାନ। ଘନ ଘନ ଇସ୍ରାଏଲ ଉପରେ କରିଛି ଆକ୍ରମଣ, ଯେଉଁ ଆକ୍ରମଣରେ ନେତାନ୍ୟାହୁଙ୍କର ମୃତ୍ୟୁ ଘଟିଥିବାର ଖବର ଇରାନରେ ଏବେ ବେଶ ଚର୍ଚ୍ଚା ପାଲଟିଛି। କେହି କେହି ଯୁଦ୍ଧ ଭିତରେ ନେତାନ୍ୟାହୁଙ୍କୁ ଇରାନ ମାରି ଦେଇଥିବାର ବି ବିଶ୍ୱାସ କରୁଛନ୍ତି, ଯେଉଁଥିରେ ଇସ୍ରାଏଲର ମୁଖ୍ୟ ନେତା ନେତାନ୍ୟାହୁଙ୍କର ଏପର୍ଯ୍ୟନ୍ତ କୌଣସି ବି ପତ୍ତା ମିଳିନି। 10 ଦିନରୁ ଅଧିକ ସମୟ ଲାଗି ରହିଥିବା ଯୁଦ୍ଧ ଭିତରେ କୁଆଡ଼େ ଗାୟବ ହୋଇଗଲେ ନେତାନ୍ୟାହୁ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ସେପଟେ ଇରାନରେ ବି ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପରେ ରକ୍ତମୁଖା ସାଜିଥିଲା ଇରାନ। ନେତାନ୍ୟାହୁଙ୍କୁ ମାରିବା ପାଇଁ ଲୁଚି ଲୁଚି କରିଥିଲା ଟାର୍ଗେଟ, ଯେଉଁଥିରେ ନେତାନ୍ୟାହୁଙ୍କ ଉପରେ ଡ୍ରୋନ୍ ଦ୍ୱାରା ଆକ୍ରମଣ କରି ନେତାନ୍ୟାହୁଙ୍କୁ ମାରି ଦେଇଥିବାର ଖବର ଏବେ ଚର୍ଚ୍ଚା ଜୋର ଧରିଛି। ସେପଟେ କେହି କେହି ନେତାନ୍ୟାହୁ ମୃତ୍ୟୁବରଣ କରିଥିବାର ଖବର ବିଶ୍ୱାସ କରୁଥିବା ବେଳେ ଆଉ କେହି କେହି ଇରାନର ଭୟଙ୍କର ଆକ୍ରମଣକୁ ଦେଖି ଚାର୍ଟାର୍ଡ ଫ୍ଲାଇଟ୍ ଧରି ଅନ୍ୟ କେଉଁ ସ୍ଥାନକୁ ପଳାଇଛନ୍ତି କିମ୍ବା ବଙ୍କର ଭିତରେ ଲୁଚି ରହିଥିବାର ଖବର ଏବେ ଇରାନରେ ବେଶ ଚର୍ଚ୍ଚା ପାଲଟିଛି। ତାକୁ ନେଇ ଏବେ ସମସ୍ତଙ୍କ ମନରେ ଉଠିଛି ପ୍ରଶ୍ନ। ତେବେ ଭୟଙ୍କର ଯୁଦ୍ଧ ଭିତରେ ନେତାନ୍ୟାହୁ ମୃତ୍ୟୁବରଣ କରିଥିବାର ଖବର ଏବେ ଇରାନବାସୀଙ୍କୁ ବହୁତ ଖୁସି ଆଣିଦେଇଛି, କାରଣ ଇରାନର ଗଣମାଧ୍ୟମରେ ଏସବୁ ବିଷୟରେ ବାରମ୍ବାର ପ୍ରଚାର ପ୍ରସାର ହେଉଛି। ତେବେ ଘଟଣା କେତେ ଦୂର ସତ ଓ କେତେ ଦୂର ମିଥ୍ୟା, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ କିମ୍ବା ସେ ଘରୁ ବାହାରି କୌଣସି ବି ବୟାନ ଦେଉନାହାନ୍ତି, ଯାହା ଭିତରେ ଏଭଳି କିଛି ଚର୍ଚ୍ଚା ଜୋର ଧରିଥିଲା। ସେପଟେ ଓମାନର ସାଲା ବନ୍ଦରରେ ଇରାନ ଡ୍ରୋନ୍ ହମଲା କରିଛି। ତୈଳ ସଂରକ୍ଷଣ ଥିବା ଷ୍ଟୋରେଜରେ ଡ୍ରୋନ୍ ଆକ୍ରମଣ କରି ସବୁକୁ ଧ୍ୱଂସ କରିଛି, ଯେଉଁଥିରେ ବନ୍ଦରରେ ଥିବା ତିନୋଟି ଅଏଲ ଷ୍ଟୋରେଜରେ ନିଆଁ ଲାଗିଛି। ଲକ୍ଷ ଲକ୍ଷ ଲିଟର ଅଶୋଧିତ ତୈଳରେ ନିଆଁ ଲାଗିଯିବାରୁ ସାଲାହ ବନ୍ଦର ଆକାଶ ଧୂଆଁମୟ ହୋଇଛି। ଇରାନର ଆକ୍ରମଣ ପରେ ଯୁଦ୍ଧକାଳୀନ ଭିତ୍ତିରେ ସାଲାହ ବନ୍ଦରକୁ ଖାଲି କରାଯାଇଛି। ସେପଟେ ଷ୍ଟ୍ରେଟ୍ ଅଫ୍ ହରମୋଜ ଦେଇ ତୈଳ ରପ୍ତାନୀ ପାଇଁ ଉଦ୍ୟମ ହେଉଥିବା ବେଳେ ଏହି ଆକ୍ରମଣ ହୋଇଛି ବୋଲି କୁହାଯାଉଛି। ଇରାନ ପକ୍ଷରୁ କୁହାଯାଇଛି ଯେ ଷ୍ଟ୍ରେଟ୍ ଅଫ୍ ହରମୋଜ ଦେଇ ତୈଳ ଆମେରିକା କିମ୍ବା ତାଙ୍କ ସହଯୋଗୀ ଦେଶକୁ ଯୋଗାଇ ଦିଆଯିବ ନାହିଁ। ଏହି ଅଞ୍ଚଳରେ ଅଧିକ ସଂଘର୍ଷ ଜାରି ରହିଲେ ଆନ୍ତର୍ଜାତୀୟ ସ୍ତରରେ ତୈଳ ଦର ବ୍ୟାରେଲ ପିଛା $200 ହୋଇଯିବ ବୋଲି ଚେତାବନୀ ଦେଇଛି ଇରାନ। ସେପଟେ ଯୁଦ୍ଧ ଭିତରେ ବି ଟ୍ରମ୍ପଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି, ଯେଉଁଥିରେ ସେ କହିଛନ୍ତି କି ଇରାନର ସବୁ ସ୍ଥାନକୁ ଆମେ ଧ୍ୱଂସ କରିଦେଇଛୁ। Bureau report, Odisha Bhaskar.